ରାଧେ ରାଧେ। ଇଟା ହେଉଛେ 12 ତାରିଖ ଦିନ ସକାଲର ଭିଡ଼ିଓ। ମୁଇଁ ପୂଜା ପାଠ ସାରିକିରି ପ୍ରୋଗ୍ରାମର ଲାଗି ବାହାରି ଯାଇଛେଁ। ଚାଲୁନ୍ କଥା ହେମା।
ନମସ୍କାର, ବନ୍ଦିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲି। ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଚାଲୁନ୍, ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଇନ ଦେଖୁନ୍, ମନ୍ଦିର ନ ବି ଭଗବାନଙ୍କର ଦର୍ଶନ କଲି, ଘରେ ବି ପୂଜା ପାଠ ସାରିଲି। ଆଉ ଏଇଟା ଯାଉଛେ ମୁଇଁ ଗାଡ଼ି ନିକେ। ସମସ୍ତେ ଆସିଲେନ ଆଉ ଗାଡ଼ିରେ ସମସ୍ତେ ଯାଇକିରି ବସଲେନ, ମତେ ଅଟକିଛନ୍। ଆମର୍ ଗାଁର ମାହେଶ୍ୱରୀ ମାଙ୍କର ମନ୍ଦିର ଇଟା ଦେଖୁନ୍, ଯେନ୍ ଯେନ୍ ମାନେ ନାଇଁ ଦେଖି। ସବୁ ମନ୍ଦିର ନ ଦର୍ଶନ କରି ସାରିଲା ପରେ ପହଞ୍ଚି ଯାଇଥିଲୁ ଆମେ ସେ ଗାଁକେ। ଇଟା ଦେଖୁନ୍, ଆମେ ପହଞ୍ଚିଲା ପରେ ଏଇଟା ଗାଡ଼ିରେ ବସିଥିଲି ଆଉ ମା ମାନେ welcome କରବାର୍ ଲାଗି ଆସୁଥିଲେ ମତେ। ଇନ ବହୁତ ବଡ଼ ବରଗଛ ଗୋଟେ ଥିଲା, ଦେଖୁନ୍ ଆପଣମାନେ। ମନ୍ଦିର ବି ଥିଲା ଏଠାନେ।
ମା ଗୋଟେ ଏନ୍ତା ଶବ୍ଦ ଏ, ଗୋଟେ ଶିଶୁ ଜନ୍ମ ହେଲା ମାତ୍ରକେ ଯେତେବେଲେ କଥା କହେସି, ପହେଲା ତାର୍ ମୁହଁନୁ ମା ଶବ୍ଦ ହିଁ ବାହାରସି। ତ ଆଜି ସବୁ ମା ମାନଙ୍କୁ, ଖାଲି ମୋର୍ ମା ବୋଲିକରି ନାଇଁସେ, ଯେତ୍କି ବି ମା ମାନେ ଅଛନ୍, ସବୁ ମା ମାନଙ୍କୁ ମୋର୍ ତରଫରୁ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭେଚ୍ଛା। ସବୁ ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ତ ଆଜିର ବାଗି ଏ ଶୁଭ ଦିନରେ ସବୁ ମା ମାନଙ୍କୁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ରଖିଥାଉନ୍ ଆଉ ବହୁତ ଭଲସେ ରହୁନ୍।
ଏଇଟା କାଇଁ? ଏଇଟା ଫୁଲମାଲ ଧର। ଏଇଟା କାଇଁ? ହଁ, ଫୁଲମାଲ ଏଇଟା। ହଁ। ଫୁଲମାଲ ଦେନା, ଆଉ ଗୋଟେ ଫୁଲମାଲ ଦେ, ଋତୁ। ଗୋଡ଼ ଟିକେ ଟିକେ ସମସ୍ତେ ଧୁଅ। ଗୋଡ଼ ଟିକେ ଟିକେ ସମସ୍ତେ ଧୁଅ। ଆସ, ସମସ୍ତେ ଧୁଅ। ଆସ। ଆସ। ଗୋଡ଼ ଧୁଅ। ଆସ ଗୋ। ଏ ମା, ଯା। ଗୋଡ଼ ଟିକେ ଟିକେ ଧୁଅ। ଆ, ଧୋଇବୁ ଆ। ଏ ନାନୀ, ଆ, ଧୋଇବୁ ଆ। ଆସ।
ପହଞ୍ଚିଲା ପରେ ପହେଲା ବାବାଙ୍କର ଦର୍ଶନ ଲାଗି ମନ୍ଦିର ଭିତରକେ ଯାଇଥିଲି ଆଉ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳର ଲାଗି ବାବାକେ ମୁଡ଼ିଆ ଗୋଟେ ବି ମାରିଥିଲି। ଆପଣମାନେ ଭାବୁଥିବେ କେନ୍ ଗାଁ ପ୍ରୋଗ୍ରାମ ନିହି କହିତାଲ ବୋଲିକରି। ତ ଏଇଟା ହେଉଛି ବକଟି ଗାଁର ପ୍ରୋଗ୍ରାମ। ଇନୁ ସମସ୍ତେ ବାବାଙ୍କର ଦର୍ଶନ କରୁନ୍। ଦର୍ଶନ ସାରିକରି ଆସିଲା ପରେ ଇନ ଦେଖୁନ୍, ଏଇଟା ପ୍ରତ୍ୟୁଷ ଈଶ୍ୱରର ଅନ୍ନପ୍ରାସନ ଉପଲକ୍ଷେ ଆମକୁ ଡାକିଥିଲେ ସିନ୍ଦ୍ରା ପରିବାର। ତ ଏଇଟା ତାଙ୍କର ପରିବାରର ସମସ୍ତେ ଫଟୋ ଉଠାଉଥିଲେ ଆଉ ମୋର୍ ସାଙ୍ଗେ ବି ବହୁତଟେ ଫଟୋ ସେମାନେ ସମସ୍ତେ ମିଶିକିରି ଉଠାଲେ। ଆଉ ଇନ ଦେଖୁନ୍, ଏଇଟା ହେଉଛନ୍ ବାବୁର ମା, ପ୍ରତ୍ୟୁଷ ଈଶ୍ୱରର ମା, ତାର ଦାଦା, ମାମା, ତାର ଝିଅ ସମସ୍ତଙ୍କର ସାଙ୍ଗେ ମୁଇଁ ଫଟୋ ଉଠେଇଥିଲି। ଆଉ ଇନ ବି ଇଟା ବି ତାଙ୍କର କିଏ କିଏ ରିଲେଟିଭ ମାନେ ବହୁତଟେ ଆସିଥିଲେ ଆଉ ସମସ୍ତେ ବହୁତଟେ ଫଟୋ ଉଠେଇକରି ବି ରଖିଥିଲେ। ତ ଇତାର ପରେ ପରେ ଇଟା ଦେଖୁନ୍, ତାର ମାମା, ଇଟା ମୁଇଁ ଇନ ଠିଆ ହେଇଛେ ଆଉ ଇଟା ମତେ ଡାକୁଥିଲେ ଆସ ଫଟୋ ହେମା ବୋଲିକରି।
ତୁମେ ଏ ସାଇଡ୍ ପଳେଇ ଆସ, ତୁମେ ଏ ସାଇଡ୍ ପଳେଇ ଆସ। ଆଉ ଟିକେ ମିଡିଲରେ ରହ, ହଁ, ଧରି ନା। ଆଉ ଟିକେ ଇଆଡ଼କେ ଆସନ୍, ମଝିରେ ଇଆଡ଼କେ ଆସନ୍।
ଜୟ ଶ୍ରୀରାମ।
ଦେଖୁଛି ସେ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଦେଖ, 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 ଦେଖ।
ଟିକେ ତଲୁ ବି
ଭାଇ, ଏ ଭାଇ, ଜୟ ଶ୍ରୀରାମ ବଲ।
ଦେଖ, ଭଲସେ ଟିକେ ଦେଖ।
ଜୟ ଶ୍ରୀରାମ।
ହଁ, ଏ ନା ଚିହ୍ନବାର କା।
ଚାଲ ତ ତୁମେ।
ଏ ମାଇ, ତମେ ମାମୁ ସାଙ୍ଗେ।
ଟିକେ, ଟିକେ, କିଏ ରେ? ବାବୁ।
ନାଇଁ, ତିନି ଜଣଙ୍କୁ ଗୋଟେ କରିଦେବ।
ଆଉ ଟିକେ ପାଖ।
ଏଇଟା ଇଏ କରିଦେବ।
ଇଆଡ଼କେ ଦେଖ। ଏ ବାବୁ, ଏ।
ଚାଲ, ଡ୍ରେସ୍ ପିନ୍ଧିକିରି। ଚାଲ, ଚାଲ, ଚାଲ। ତୁମେ ଦୁଇ ଲୋକ ଯାଅ, ଡ୍ରେସ୍ ପିନ୍ଧିଲା।
ଇନ ଦେଖୁନ୍, ଇଟା ହେଉଛନ୍ ପ୍ରତ୍ୟୁଷ ଈଶ୍ୱରର ମାମା ଆଉ ଦାଦା। ତାଙ୍କର ସାଙ୍ଗେ ବି ଇଟା ବାବୁକେ ଧରିକିରି ମୁଇଁ ଫଟୋ ଉଠେଇଥିଲି। ଆଉ ବାବୁକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେଲେ ଆଗକେ ବି ଦେଖୁଥିଲା, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ଛୁଆମାନଙ୍କୁ ଏନ୍ତା ଶିଖାବାର କଥା। ଏତ୍କି ଛୋଟ ବେଲୁ ହିଁ ଯଦି ଭଲ୍ ଶିକ୍ଷା ଦେବେ ବେଲେ ଛୁଆମାନେ ଭଲ୍ କଥା ବାଧ୍ୟ ଶିଖିବେ। ଆର୍ ଛୋଟ ବେଲୁ ଯେନ୍ତା ଶିଖାବେ ହେନ୍ତା ହିଁ ଶିଖିବେ। ଭଲ୍ ଶିଖାଲେ ଭଲ୍ ଆଉ ଖରାପ ଶିଖାଲେ ଖରାପ। ହେଥିର୍ଲାଗି ଏଭ୍ରୁ ହିଁ ଛୁଆମାନଙ୍କୁ ଭଲ୍ କଥା ଶିଖଉନ୍ ଛୋଟ ବେଲୁ ହିଁ। ନିଶ୍ଚିତ ଭାବେ ତାଙ୍କର ମନେ ଆଧ୍ୟାତ୍ମିକ କଥା ମାନେ ଶୁନୁନ୍, ତାହାକୁ ଭଲ୍ ଜିନିଷ୍ ଶିଖଉନ୍, ଛୁଆମାନେ ଭଲ୍ ସଂସ୍କାର ଶିଖିବେ। ଆପଣମାନେ ସମସ୍ତେ ପ୍ରତ୍ୟୁଷକେ ଆଶୀର୍ବାଦ ଦେବେ ଆଉ ତାଙ୍କର ସାଙ୍ଗେ ମିଶିକିରି ବହୁତ ବଢ଼ିଆ ଲାଗଲା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।